ଓଡ଼ିଶାର ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାରେ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନା ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉପସ୍ଥିତ ଥିବାବେଳେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରିଥିଲେ। ସମୀକ୍ଷା ବୈଠକ ପୂର୍ବରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାରେ ଚାଲୁଥିବା ରେଳବାଇ ପ୍ରକଳ୍ପ, ଜାତୀୟ ରାଜପଥ ଯୋଜନା ଦ୍ୱାରା ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ଅଗ୍ରଗତି, ରାସ୍ତା ଓ ଗୃହ ନିର୍ମାଣ, ଗ୍ରାମ୍ୟ ନିର୍ମାଣ ବିଭାଗରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ସେତୁବନ୍ଧ ଯୋଜନା, ବୃହତ୍ ସେତୁବନ୍ଧ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ସିଡିଓ ତଥା ଇଓ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ ଖେମଣ୍ଡୁ, ଉପଜିଲ୍ଲାପାଳ ଗୁଣପୁର ସୁଶ୍ରୀ କିରଣଦୀପ କୌର ସାହାଟେ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା କାନୁନଗୋ, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବିଡିଓ ଓ ତହସିଲଦାରମାନେ ଉପସ୍ଥିତ ଥିଲେ। ଶେଷରେ ଉପଜିଲ୍ଲାପାଳ ରାୟଗଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଭିନ୍ନ ବିଭାଗର ସମୀକ୍ଷା ହେଇଛି, ବିଶେଷ କରି କେଉଁ କେଉଁ ବିଭାଗର ସମୀକ୍ଷା ହେଇଛି ଆଉ କ'ଣ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ନାଇଁ, ଆଜି ଓଡ଼ିଶାର ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କର ସଭାପତିତ୍ୱରେ ଜିଲ୍ଲାର ସମୀକ୍ଷା ବୈଠକ 5.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ପ୍ରକୃତରେ ଆମେ ଆସିଥିଲୁ ଓ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ଥିଲା, ଜଣେ ଏଠି ମହିଳା ହିତାଧିକାରୀଙ୍କ ସାଙ୍ଗରେ ତାଙ୍କର ବାର୍ତ୍ତାଳାପ ମଧ୍ୟ ହୋଇଥାନ୍ତା ଏବଂ ସନ୍ଧ୍ୟାରେ ଜିଲ୍ଲା ଉତ୍ସବ ମଧ୍ୟ ଥିଲା। କିନ୍ତୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପାଇଁ ସବୁ କାର୍ଯ୍ୟକ୍ରମ ବାତିଲ ହେଇଗଲା। ତେଣୁ ଯେହେତୁ ଆସିଥିଲୁ ଆମେ, ସେଥିରେ ଆଜି ଗୋଟେ ମଣ୍ଡିକୁ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ, ଧାନ ବିକ୍ରି କେମିତି ଚାଲିଛି ଦେଖିବା ପାଇଁ। ଏବଂ ମୁଁ ରାଜସ୍ୱ ବିଭାଗର ବିଭିନ୍ନ ଦପ୍ତରକୁ ମଧ୍ୟ ଯାଇଥିଲି। ଏଠିକାର ଓକିଲ ସଂଘ ସାଙ୍ଗରେ ମଧ୍ୟ ତାଙ୍କର ବାରରେ ବସି କଥାବାର୍ତ୍ତା କରିଥିଲି। ଆଉ ସମୀକ୍ଷା ବୈଠକ ଥିଲା। ତେଣୁ ମୋଟାମୋଟି 24ଟା ବିଭାଗର କାର୍ଯ୍ୟ କେମିତି ଚାଲିଛି, ସମସ୍ୟା କ'ଣ ଅଛି, ଲୋକଙ୍କ ପାଖକୁ କେନ୍ଦ୍ର ଏବଂ ରାଜ୍ୟର ଗରିବ କଲ୍ୟାଣ ଯୋଜନା ଠିକ୍ଠାକ୍ ପହଞ୍ଚୁଛି କି ନାହିଁ, କେଉଁ କେଉଁ ବିଭାଗର କ'ଣ ସରକାରୀ ସାହାଯ୍ୟର ସରକାରଠାରୁ ସେମାନେ ଆଶା କରୁଛନ୍ତି, ଏସବୁ ବାବଦରେ ଲମ୍ବା ସମୟ ପର୍ଯ୍ୟନ୍ତ କଥା ହେଲା, ବାର୍ତ୍ତା ହେଲା। ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ADM, sub collectors, ତହସିଲଦାର, BDOs ଏବଂ ତାର ସାଙ୍ଗେ ସାଙ୍ଗେ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ସବୁ ଉପସ୍ଥିତ ଥିଲେ। ତେଣୁ ଆମେ ଆମର ପରାମର୍ଶ ଦେଇଛୁ ଆହୁରି ଲୋକାଭିମୁଖୀ ହେବା ପାଇଁ ଏବଂ ଗରିବରୁ ଗରିବ ପାଖରେ ସରକାରଙ୍କର ଯୋଜନା ପହଞ୍ଚିବା ପାଇଁ। ପ୍ରତିବଦଳରେ ଜିଲ୍ଲାର ଯେଉଁ ଛୋଟ ବଡ଼ ସମସ୍ୟା କଥା କହିଲେ, ସେଇଟା ମଧ୍ୟ ଆମେ ଲିପିବଦ୍ଧ କରିଛୁ। ସେଇଟା ରାଜ୍ୟ ସ୍ତରରେ ବିଭିନ୍ନ ବିଭାଗର ଯେଉଁ ଯେଉଁ ସମସ୍ୟା ସେମାନେ ଉଲ୍ଲେଖ କଲେ, ତାକୁ ମଧ୍ୟ ସମାହିତ କରିବା ପାଇଁ ଆମେ ଦୁହେଁ ପ୍ରୟାସ କରିବୁ। ଏବଂ ପୁଣି ଯେବେ ଜିଲ୍ଲାର ମହୋତ୍ସବ ହେବ, ଆମର ରାଷ୍ଟ୍ରୀୟ ଶୋକ ସମାପ୍ତ ହେଲା ପରେ ପୁଣି ଥରେ ଆମେ ଦୁହେଁ ପ୍ରୟାସ କରିବୁ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରିବା ପାଇଁ, ରାୟଗଡ଼ା ଜିଲ୍ଲାର ସମସ୍ୟା ସାଙ୍ଗେ ଆମକୁ ନିଜକୁ ଯୋଡ଼ିବା ପାଇଁ ଏବଂ ସେ ସମସ୍ୟାର ସମାଧାନ କରିବା।
ସାର୍, ଆଉ ଗୋଟେ କଥା ସାର୍।
କଥାବାର୍ତ୍ତା ହେଇଛି। ଆସନ୍ତାକାଲି ମଧ୍ୟ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ କୃଷି ବିଭାଗ, ରାଜସ୍ୱ ବିଭାଗ ଏବଂ ସମବାୟ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଅନ୍ୟ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଉପସ୍ଥିତ ରହିବେ। ଏ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ଓଡ଼ିଶାରେ ହେଇଛି ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯେଉଁଟା ହେଇଛି, ତାକୁ ଆମେ କୃଷି ରକ୍ଷକ ଆପ୍ରେ ଯେଉଁମାନେ ସବୁ ଇନ୍ସୁରାନ୍ସ କରିଛନ୍ତି, ବୀମାକରଣ କରିଛନ୍ତି, ସେମାନଙ୍କୁ 72 ଘଣ୍ଟା ଭିତରେ ତାଙ୍କର କମ୍ପ୍ଲେନ୍ଟା ରେଜିଷ୍ଟର ହେବା କଥା। ସେ ବାବଦରେ ମୋଟାମୋଟି 70,000 ପାଖାପାଖି କମ୍ପ୍ଲେନ୍ ପହଞ୍ଚିଗଲାଣି ଆଉ ଆଗକୁ ଆହୁରି ରେଜିଷ୍ଟ୍ରେସନ୍ ମଧ୍ୟ ହେବ। ଯେଉଁମାନେ ସେଥିରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କୁ ଆମର ପରାମର୍ଶ, ସମସ୍ତେ ରେଜିଷ୍ଟର କରିଦିଅନ୍ତୁ। ରାଜସ୍ୱ କୃଷି ବିଭାଗ ଦୁଇଥର ମଧ୍ୟ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ ବସିକିରି ମଧ୍ୟ କଥାବାର୍ତ୍ତା ସାରିଲେଣି। ଏ ବାବଦରେ ପୂର୍ଣ୍ଣାଙ୍ଗ ଆକଳନ କରିବା ପାଇଁ ଏବଂ ଚାଷୀମାନଙ୍କର ଇଏ ଅସୁବିଧାରେ ସରକାରଙ୍କର ଭୂମିକାକୁ ନେଇକରି ଆସନ୍ତାକାଲି ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ବୈଠକ ହେଉଛି। ସେ ବୈଠକରେ ଆମେ ତା'ର ସମୀକ୍ଷା ମଧ୍ୟ କରିବୁ ଏବଂ ଯାହା ଆବଶ୍ୟକ ଅଛି ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ମଧ୍ୟ କରିବୁ। Thank you.
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।